ଥାନା ପରିସରରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ। ବାଲିଚନ୍ଦ୍ରପୁର ଥାନା ଅଧୀନ ଅଣକା ପଞ୍ଚାୟତ ମହିପୁର ଗାଁର ରବୀନ୍ଦ୍ର ମଲ୍ଲିକ ଏକ ଘଟଣାକୁ ନେଇ ଥାନାକୁ ଲିଖିତ ଅଭିଯୋଗ କରିବା ପାଇଁ ଆସିଥିଲେ। ହେଲେ ରବୀନ୍ଦ୍ରଙ୍କ ନାଁରେ ପୂର୍ବରୁ ଲିଖିତ ଅଭିଯୋଗ ଥିବାରୁ ପୁଲିସ ତାଙ୍କୁ ଅଟକ ରଖିଥିଲା। ରବୀନ୍ଦ୍ର ଥାନାରେ ଗୁରୁତର ହୋଇପଡ଼ିବାରୁ ତାଙ୍କୁ କଟକ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୁଅକୁ ଭେଟିବା ପାଇଁ ପରିବାର ଲୋକେ ଥାନାକୁ ଆସିଥିଲେ ସୁଦ୍ଧା ପୁଲିସ ଭେଟ କରାଇ ଦେଇନଥିଲା। ପରିବାର ଲୋକେ କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପୁଅକୁ ଦେଖିବାକୁ ଯାଇଥିଲେ ଏବଂ ରବୀନ୍ଦ୍ରଙ୍କୁ ଥାନାରେ ମାଡ଼ ମରାଯାଇଥିବା ସହିତ ତାଙ୍କୁ ବିଷ ପିଆଇ ଦେଇଥିବା ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଅନ୍ୟପଟେ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ଘଟଣାକୁ ଖଣ୍ଡନ କରିଛନ୍ତି। ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଛି। ଯୁବକଙ୍କ ଦେହ ଖରାପ ହେବାରୁ ତାଙ୍କୁ କଟକ ମେଡିକାଲକୁ ପଠାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ବୋଲି କହିଛି ପୋଲିସ। ଅନ୍ୟପଟେ ନ୍ୟାୟ ଦାବି କରିଛନ୍ତି ପରିବାର ଲୋକେ।
କହିଲେ ନା ତମେ କ'ଣ ତମ ପୁଅ ରେପ୍ କରିଛି ଆଉ ତମ ତାଙ୍କ ଘରେ ସେ ଏଫଆଇଆର୍ ଦେଇଥିଲେ, ଆମେ ତମେ ଆଗ ପଛ କାହିଁକି ହେଲା ଏଫଆଇଆର୍, ଆମେ ତମ ଏଫଆଇଆର୍ ରଖିବୁନୁ। ପୁଅକୁ ଅଟକେଇଲେ। ମୁଁ ରାତିକି ସେଠୁ ଗଲି, କହିଲି ପୁଅକୁ ଛାଡ଼। ନା ନାଇଁ, ଛାଡ଼ି ହେବନି। ଆଉ ମୁଁ ଖାଇବାକୁ ଦେବିନି। ନା ନାଇଁ, ତମେ ଯିବନି, ଆଉ ଯାଇପାରିବେନି। ରାତିରେ ଦେଖେଇ ଦେଲେନି। ତାପରେ ପିନ୍ଧି 2-4 ଜଣ ଶୋଇକିରି ଶୋଇଲି ସେଠି ରାତିରେ। ସାର୍ ସେଠୁ ନଗେଇଦେଲେ, ସେଠୁ ପୁଅ ସହିତ କଥା ହେଲି। ବାପା, ତୁ କେଉଁଠି ଅଛୁ ରେ? ନା ବାପା, ଆଉ ମୁଁ କଟକରେ ଅଛି। କାହିଁକି? ନା କଟକ ନେଇ ଆସିଛନ୍ତି, ମୁଁ କ'ଣ କରିବି? ସେଠି ଖଣ୍ଡେ ଖଣ୍ଡେ କହିଲା।
ମେଡିକାଲ ଯାଇଥିଲ?
ହଁ।
ହଁ, କ'ଣ ହେଲା?
ତାପରେ ସେଇ ଗାଡ଼ିରେ ଗଲୁ, ନେଇଗଲେ। ଗଲି, ସେ ଗାଡ଼ିରେ ଗଲା ବେଳକୁ ପୁଅ ସାଲାଇନ୍ ଲାଗିଛି ଆଉ ଶୋଇଛି, ପୁଲିସ ଦିକରେ ବସିଛନ୍ତି ସବୁ ଜଗିକି।
ଆଜିକାଲି କହିକିରି ମୋ ଛୁଆକୁ ନେଇକି ବଡ଼ ମେଡ଼ିକାଲରେ ପକେଇଛନ୍ତି। ମୋତେ ତଥାପି ଲୁଚେଇଲେ, କହିଲେ ନାହିଁ। ମୁଁ ତଥାପି ଯାଇକି ଥାନାରେ ବସି ରହିଲି, ଶୋଇଲି ସେଠି, ତଥାପି କହିଲେ ନାହିଁ। ତାପରେ ଦେଖିଲା ବେଳକୁ ନେଇକି ବଡ଼ ମେଡ଼ିକାଲରେ ପକେଇଛନ୍ତି। ମୁଁ କାଲି ଗଲାବେଳକୁ ମୋ ପୁଅ ଅତି ସିରିୟସ୍। ମୁଁ ଖାଲି ମୋ ମାଝି ସରକାରକୁ ଖାଲି ନ୍ୟାୟ ମାଗୁଛି, ମୋତେ ନ୍ୟାୟ ଦିଅନ୍ତୁ, ଆଉ ମୋର କିଛି ଦରକାର ନାହିଁ। 3 ତାରିଖ ଦିନ 10ଟା ବେଳକୁ ନେଲ, ରାତି 11ଟାରେ ମେଡ଼ିକାଲ କାହିଁକି ଉଠେଇଲ, ମୋତେ ଜଣେଇଲ ନାହିଁ।
ଭାଇଙ୍କର ସିରିୟସ୍ ହେଇଛନ୍ତି ବୋଲି ଟୋଟାଲି ସେ କଥାବାର୍ତ୍ତା କରୁନାହାନ୍ତି, ଏମିତି ବେଡ଼୍ରେ ପଡ଼ିଛନ୍ତି, ସାଲାଇନ୍ ଫାଲାଇନ୍ ଲାଗିଛି।
କ'ଣ ହେଇଛି, କାହିଁକି ସିରିୟସ୍ ହେଇଗଲେ?
ସିରିୟସ୍ ହେଇଯାଇଛନ୍ତି ଏମିତି ସାର୍, ଥାନାରେ ବିଷ ଦିଆହେଇଛି।
ବିଷ ଦିଆହେଇଛି?
ଆଜ୍ଞା। ପୁଲିସ କହୁଛନ୍ତି ଆମେ ପିଲା ଭଲ ଅଛି, ପେଟ ଫେଟ ଗ୍ୟାସ୍ ହେଇଯାଇଛି ବୋଲି କହୁଛନ୍ତି। ଆମେ ପିଲାକୁ ଟର୍ଚର୍ କରାହେଇଛି ଥାନା ଭିତରେ, ଟର୍ଚର୍ କରାହେଇକି ତାକୁ ଖାଇବା ଦିଆହେଇଛି, ଖାଇବାରେ ସେଠୁ ବିଷ, ଖାଇବା ଦେହରେ ବିଷ ଗୋଳାଇକି ତାକୁ ଦିଆହେଇଛି।
ଦେଖନ୍ତୁ, ତାଙ୍କ ନାଁରେ ଆଲିଗେସନ୍ ଥିଲା, ସିଏ ଗରମ ପାଣି ପକାଇ ଦେଇଛି ଏବଂ ସେଥିରୁ ଦୁଇଟା ଲୋକ, ଇନକ୍ଲୁଡ଼ିଂ ଗୋଟେ ଝିଅ, ତାର ଚେଷ୍ଟ ପୋର୍ସନରେ ସିଭିୟର ଇଞ୍ଜୁରି ଥିଲା। ମୁଁ ତାଙ୍କୁ ହସ୍ପିଟାଲ ପଠେଇଛି, ବେଟର ଟ୍ରିଟମେଣ୍ଟ ପାଇଁ କଟକ ଯିବା ପାଇଁ ସଜେସନ୍ କରିଛି। ଆଉ ଏଇ କେସ୍ର ଆଲିଗେସନ୍ ୟାଙ୍କ ନାଁ ଥିଲା। ବାକି ଏସଲ୍ଟ କଥା କହୁଛନ୍ତି, ବିଲକୁଲ ସେଟା ଠିକ୍ ନାହିଁ। ଆମ ପୋଲିସ ଷ୍ଟେସନର CCTV on ଅଛି, ମେଡ଼ିକାଲ ରିପୋର୍ଟ ଆପଣମାନେ ଦେଖିପାରିବେ। ସେ ପିଲା ବର୍ତ୍ତମାନ ସୁସ୍ଥ ଅଛି, ବହୁତ ଶୀଘ୍ର ଡିସଚାର୍ଜ ହେଇଯିବ। ତାପରେ ସେ ଆସିଲା ପରେ ଆକର୍ଡିଂଲି ତାଙ୍କୁ ଇଣ୍ଟରୋଗେସନ୍ କରିକି ଲଫୁଲ୍ ଆକ୍ସନ୍ ନିଆଯିବ।
ଭାଇ ଏଇଆ କହୁଛନ୍ତି ଯେ ମୋତେ ଟର୍ଚର୍ କଲେ, ମାଡ଼ ମାଇଲେ, ମୋତେ ଖାଇବାକୁ ଦେଲେ, ମୋ ଦେହରୁ ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଦେଲେ। ମୁଁ ଖାଇସାରିଲା ପରେ ମୋର ଏ ଘଟଣା ହେଲା, ମୋ ଛାତି କଇଗଲା, ମୋ ଦେହ ଥରିଲା, ମୁଁ ବ୍ଲଡ଼ ବାନ୍ତି କରି ପକେଇଲି, ମୋ ମୁଣ୍ଡ ଫୁଣ୍ଡ ବୁଲେଇଲା।
ଏ ସରକାର କହୁଛି ଲୋକଙ୍କ ସରକାର। ଦିନ ଦ୍ୱିପହରେ ପୋଲିସର ଯେଉଁ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଲୋକମାନେ ତାର ବିଚାର କରିବେ। ଇଏ ଲୋକ କେମିତି ନ୍ୟାୟ ପାଇବ ତାକୁ ଲୋକମାନେ ବିଚାର କରିବେ।
ଆମେ ଜାଣିଲୁ 3 ଦିନ ପରେ ଯାଇକି। ଆମକୁ 3 ଦିନ ହେଲା ବି କହିନଥିଲେ। ସେଇଦିନ ଖାଲି ଆମେ ଟିକେ ଦେଖିଥିଲୁ ଦୂରେଇକି, କଥା ବି କରେଇ ଦେଲେନି। ତାପରେ 3 ଦିନ ପରେ ଶୁଣିଲା ବେଳକୁ ଦେଇ ଯେତେବେଳେ ଗଲେ ଆଉ ଆମ ଭାଇକି ସହିତ ଦେଖା କରିବ, ମୋତେ ଦେଖା କରିଦେ କହିଲା ଯେ ତମ ଭାଇ ସହିତ ଦେଖା କରିବ, ବଡ଼ ମେଡ଼ିକାଲକୁ ଚାଲ କଟକ।
ହେମନ୍ତ ଦାସ ଚଣ୍ଡିଖୋଲ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଯେଉଁଭଳି ପରିବାର ଲୋକେ ଅଭିଯୋଗ କରୁଛନ୍ତି କି ତାଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଛି, ବିଷ ଦିଆଯାଇଛି, ଏପଟେ ଥାନାଧିକାରୀ କହୁଛନ୍ତି କି ସେମିତି କିଛି ଘଟଣା ଘଟି ନାହିଁ, ତାଙ୍କ ଦେହ ଖରାପ ହେବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଛି। ପ୍ରକୃତରେ ଘଟଣା କ'ଣ, କାହିଁକି ତାଙ୍କୁ ଗିରଫ କରାଯାଇଥିଲା, ଥାନାରେ ରଖାଯାଇଥିଲା, କ'ଣ ତାଙ୍କ ନାଁରେ ଅଭିଯୋଗ, ବର୍ତ୍ତମାନ ତାଙ୍କ ସ୍ଥିତି କେମିତି?
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଇଏ ଗତ 3 ତାରିଖର ଘଟଣା ଯେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ଅଣକା ପଞ୍ଚାୟତ ମହିପୁର ଗ୍ରାମର ଯିଏ ଅଛନ୍ତି ଯୁବକ ରବୀନ୍ଦ୍ର ମଲ୍ଲିକ ଏବଂ ତାଙ୍କ ପରିବାର ଏବଂ ତାଙ୍କ ଅନ୍ୟ ଏକ ପରିବାର ସହିତ ଝଗଡ଼ା ହୋଇଥିଲା। ଏହାକୁ ନେଇ ରବୀନ୍ଦ୍ର ବାଲିଚନ୍ଦ୍ରପୁର ଥାନାକୁ ଆସିଥିଲେ ଲିଖିତ ଅଭିଯୋଗ କରିବା ପାଇଁ, ସେ ଘଟଣାକୁ ନେଇ ଆସିଥିଲେ। କିନ୍ତୁ ରବୀନ୍ଦ୍ରଙ୍କ ନାଁରେ ପୂର୍ବରୁ ଯେତେବେଳେ ଥାନାରେ ଲିଖିତ ଅଭିଯୋଗ ରହିଥିଲା, ତେଣୁକରି ସେଇ ଆଧାରରେ ପୋଲିସ ରବୀନ୍ଦ୍ରକୁ ଥାନାରେ ଅଟକ ରଖିଥିଲା ଏବଂ ଅଟକ ରଖିବା ପରେ ଯେତେବେଳେ ଦିନେ ଦୁଇ ଦିନ ମଧ୍ୟରେ ଯେତେବେଳେ ପରିବାର ଲୋକ ତା ପରଦିନ ଆସିଛନ୍ତି ତାଙ୍କୁ ଭେଟ କରିବା ପାଇଁ, ପୋଲିସ ତାଙ୍କୁ ଭେଟ କରେଇ ଦେଇନଥିଲା ରବୀନ୍ଦ୍ରଙ୍କ ସହିତ ତା ପରିବାର ଲୋକଙ୍କୁ, ଯାହାଫଳରେ ରବୀନ୍ଦ୍ର ଗୁରୁତର ଅବସ୍ଥାରେ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ପରିବାର ଲୋକଙ୍କୁ ଜଣାଯାଇଥିଲା ଯେ ରବୀନ୍ଦ୍ର କଟକ ମେଡିକାଲରେ ଚିକିତ୍ସା ହେଉଛନ୍ତି। ତେବେ ପରିବାର ଲୋକ ସନ୍ଦେହ କଲେ ଯେ ଆମକୁ ଯେହେତୁ ଜଣେଇ ଦିଆଯାଇନଥିଲା, କେଉଁ କାରଣରୁ ସେ କଟକ ମେଡିକାଲକୁ ନିଆଗଲା ଏବଂ କଣ ପ୍ରକୃତରେ ହେଇଛି। କିନ୍ତୁ ଏହାକୁ ନେଇକି ପରିବାର ଲୋକେ ଯେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ମାଡ଼ ମରାଯାଇଛି ଏବଂ ମାଡ଼ ମରା ପରେ ସେ ମଧ୍ୟ ବିଷ ପିଇଛି ବୋଲି ମଧ୍ୟ ଗୁରୁତର ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ ଏ କଥାକୁ ନେଇକି ଥାନା ଅଧିକାରୀ ଖଣ୍ଡନ କରୁଛନ୍ତି ଯେ ଏଭଳି ଘଟଣା କୌଣସି ହେଇନି, କୌଣସି ମାଡ଼ ମଧ୍ୟ ମରାଯାଇନି। ତାଙ୍କୁ ଅଟକ ରଖିବା ସମୟରେ ହିଁ ତାଙ୍କ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲା, ତାଙ୍କୁ ତାପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଗଲା। ପରିବାର ଲୋକଙ୍କୁ ଜଣେଇବା ପୂର୍ବରୁ ତାଙ୍କର ଯେହେତୁ ଆବଶ୍ୟକ ଥିଲା ତାଙ୍କର ଚିକିତ୍ସା, ଅଧିକ ଚିକିତ୍ସା ପାଇଁ, ସେଥିପାଇଁ ତାକୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଗଲା। ଏବଂ ଘଟଣାକୁ ନେଇ ମଧ୍ୟ ଯାଜପୁର ଏସଡିପିଓ ମଧ୍ୟ ବର୍ତ୍ତମାନ ବାଲିଚନ୍ଦ୍ରପୁର ଥାନାରେ ଆସିକି ପହଞ୍ଚିଛନ୍ତି ଏବଂ ପୋଲିସ ମଧ୍ୟ କହୁଛି ଯେ ସମ୍ପୂର୍ଣ୍ଣ ଘଟଣା ସିସିଟିଭିରେ ମଧ୍ୟ କଏଦ ଅଛି ଏବଂ ସିସିଟିଭିର ଫୁଟେଜରେ ହିଁ ଜଣା ପଡିବ ପ୍ରକୃତରେ ଘଟଣାର କଣ ସତ୍ୟତା ଅଛି। ଯୁବକ ତାଙ୍କ ପରିବାର ଯୋଉ ଅଭିଯୋଗ ଆଣୁଛନ୍ତି ପୋଲିସ ନାମରେ, ପୋଲିସ ଯେଉଁ ଘଟଣାକୁ ଖଣ୍ଡନ କରୁଛି, ଏ କଥାରେ କୋଉ କଥାର ସତ୍ୟତା ଅଛି ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣା ପଡିବ। ବର୍ତ୍ତମାନ ଯୁବକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ପୋଲିସ ପକ୍ଷରୁ ସୂଚନା ରହିଛି ଏବଂ ଯୁବକ ସୁସ୍ଥ ହେବା ପରେ ପୋଲିସ ଘଟଣାର ଯାହା ତଦନ୍ତ ରହିଛି ତାହାକୁ ଅଗ୍ରସର କରିବ ଏବଂ କଣ ପ୍ରକୃତର ଘଟଣା ଘଟିଥିଲା ତାକୁ ନେଇ ଆଗାମୀ ଦିନରେ।
କିନ୍ତୁ ହେମନ୍ତ, କୁହାଯାଉଛି କି ଯୋଉ ଅଭିଯୋଗ ନେଇକି ଯୁବକ ଜଣକ ଯାଇଥିଲେ, ପୂର୍ବରୁ ତାଙ୍କ ନାଁରେ ମଧ୍ୟ କୌଣସି ଏକ ଘଟଣାକୁ ନେଇକି ଅଭିଯୋଗ ଥିଲା, ଯାହାକୁ ନେଇକି ଗିରଫ କରିଛି ପୁଲିସ। ତେବେ କ'ଣ ତାଙ୍କ ନାଁରେ ଅଭିଯୋଗ ଥିଲା ଏବଂ କାହିଁକି ତାଙ୍କୁ ଗିରଫ କରାଗଲା, ସେ ନେଇ କିଛି ସୂଚନା?
ହଁ, ଦେଖନ୍ତୁ, ଉଭୟ ପରିବାର ମଧ୍ୟରେ ମାରପିଟ ହୋଇଥିଲା ଏବଂ ମାରପିଟ ଘଟଣାରେ ଯେତେବେଳେ ରବୀନ୍ଦ୍ର ଆସିଥିଲେ ଏଫଆଇଆର ଦେବା ପାଇଁ, ରବୀନ୍ଦ୍ର ମଧ୍ୟ ଜଣେ ଅନ୍ୟଙ୍କୁ ମଧ୍ୟ ମାଡ଼ ମାରିଥିବା ମଧ୍ୟ ଥାନାରେ ଲିଖିତ ଅଭିଯୋଗ ରହିଛି, ଯାହାର ଲିଖିତ ଅଭିଯୋଗ ଆଧାରରେ ପୋଲିସ ରବୀନ୍ଦ୍ରକୁ ହିଁ ଅଟକ ରଖିଥିଲା। ଜଣେ ମହିଳାଙ୍କୁ ମଧ୍ୟ ମାଡ଼ ମାରିଥିବା ମଧ୍ୟ ଯାହା ପୋଲିସ କୁହାଯାଉଥିଲା, ମହିଳାଙ୍କୁ ମାଡ଼ ମରାଯାଇଥିବା ଲିଖିତ ଅଭିଯୋଗ ରଖିଥିଲା, ଯାହାକୁ ନେଇ ପୋଲିସ ରବୀନ୍ଦ୍ରକୁ ସମ୍ପୃକ୍ତ ଘଟଣାରେ, ଯେହେତୁ ତାଙ୍କ ନାଁରେ ଏଫଆଇଆର ରହିଥିଲା, ସମ୍ପୃକ୍ତ ଘଟଣାରେ ପୋଲିସ ତାଙ୍କୁ ଅଟକ ରଖିଥିଲା।
ଓକେ, ଧନ୍ୟବାଦ ହେମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ହେମନ୍ତ ଦାସ ଚଣ୍ଡିଖୋଲ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।